ଜାତୀୟ ରାଜପଥ 53ର ସମ୍ପ୍ରସାରଣରେ ପଡ଼ିଆବାହାଲ ଓ ରାସ୍ତାକଡ଼ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ଓ ବିଭିନ୍ନ ସମସ୍ୟା ଉପରେ ବାହାମ ସରପଞ୍ଚ ସରସ୍ବତୀ ଭୁସାଗରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏନ୍ଏଚ୍ଆଇ ପ୍ରୋଜେକ୍ଟ ଡାଇରେକ୍ଟର ଏନ ନାଗେଶ୍ୱର ରାଓଙ୍କ ସହ ତାଙ୍କ ଅଫିସରେ ସାକ୍ଷାତ କରିଥିଲେ। ଦୀର୍ଘ ଏକ ଘଣ୍ଟା କାଳ ଏ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ଆଲୋଚନା ପରେ ଲୋକଙ୍କ ଅସୁବିଧାକୁ ପ୍ରତ୍ୟକ୍ଷ ପରିଦର୍ଶନ କରି ଯଥାଶୀଘ୍ର ଦୂର କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ପ୍ରୋଜେକ୍ଟ ଡାଇରେକ୍ଟର ଏନ ନାଗେଶ୍ୱର ରାଓ। ଆଲୋଚନା ପ୍ରସଙ୍ଗରେ ପଡ଼ିଆବାହାଲର ଉଭୟ ପଟେ ଓ ତୁରାଙ୍ଗ ଗ୍ରାମକୁ ପାନୀୟ ଜଳ ପାଇପଲାଇନ ସୁବିଧା ଦେବା, ରେଷ୍ଟ ସେଡ୍ ତଥା ବସ୍ଷ୍ଟାଣ୍ଡ ଶୀଘ୍ର ଚୂଡ଼ାନ୍ତ କରିବା, ଅଧା ପନ୍ତରିଆ ସର୍ଭିସ ରୋଡ ସମ୍ପୂର୍ଣ୍ଣ କରିବା, ଡିସେମ୍ବର ପରେ କ୍ରସିଂ ବ୍ରିଜ କରିବା ତଥା ପଦଚଲା ରାସ୍ତା ନିର୍ମାଣ କରିବା, 1 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ସମ୍ପୂର୍ଣ୍ଣ କରିବା, ଖସୁପାଲି ରାସ୍ତା ପ୍ରତ୍ୟକ୍ଷ ପରିଦର୍ଶନ କରି ସୁବ୍ୟବସ୍ଥା କରିବା, ସାମୂହିକ ସମସ୍ୟା ସବୁର ସମାଧାନ କରିବା ଏବଂ 20 କିଲୋମିଟର ପରିଧି ମଧ୍ୟରେ ଆସୁଥିବା ସମସ୍ତ ଘରୋଇ ଯାନ ପାଇଁ ବାସ୍ର ବ୍ୟବସ୍ଥା କରାଯିବାର ପ୍ରସ୍ତାବ ଥିବା କହିଥିଲେ। ପ୍ରତିନିଧି ଦଳରେ ଖୁସୁପାଲି ଗ୍ରାମବାସୀଙ୍କ ସହ ସୁବାସ ବେସନ, ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ଦେବାନନ୍ଦ ଭୂସାଗର, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ପଦ୍ମଲୋଚନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।